ନମସ୍କାର ସମସ୍ତଙ୍କୁ। ଆଜି ଆପଣଙ୍କର SSC GD math test କେତେ ରହିଛି ସାର୍? 27 ରହିଛି। 26ଟା ସେଟ୍ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖି ରଖନ୍ତୁ, ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ଆଉ ହଁ, ଯେଉଁମାନେ କହୁଥିଲେ କି ସାର୍ ଏତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ ଆସୁନଥିଲା ଟେଷ୍ଟ, କାହିଁକିନା ସିଷ୍ଟମରେ କିଛି ପ୍ରୋବ୍ଲେମ୍ ହେଉଥିଲା, ଗଡ଼ବଡ଼ି, ସେଥିପାଇଁ ମୁଁ ଆପଣଙ୍କୁ ଆଣିପାରିନଥିଲି। କିନ୍ତୁ ମୁଁ ଚେଷ୍ଟା କରିବି ସବୁବେଳ ପାଇଁ ଏଥର ରେଗୁଲାରଲି ଆଣିବା ପାଇଁ, ନାଇଁ କି? ପ୍ରଥମ କ୍ୱେଶ୍ଚିନ୍ ଦେଖିଲେ, କାଞ୍ଚନ 153ଟି କୁର୍ସୀ ବା ଚେୟାର ବିକ୍ରି କଲେ, ତାଙ୍କର 78ଟି କୁର୍ସୀର ବିକ୍ରୟ ମୂଲ୍ୟ ସମାନ ଥିଲା। ତାମାନେ 153 ହେଉଛି କ'ଣ ନା ସାର୍ ଆପଣଙ୍କର SP, minus 78 ହେଉଛି ଲାଭ କରିଦେଲ, CP ପାଇଯିବ। CP ହେଉଛି ସାର୍ 75, ମାନେ କିଣା ମୂଲ୍ୟ। ଯଦି କିଣା ମୂଲ୍ୟ 75 ହେଲେ ଲାଭ 78 ହେଲା, କ'ଣ କରିବା? ଲାଭକୁ ଉପରେ ରଖି 78 ଡିଭାଇଡ଼ ବାଇ 75 ଗୁଣନ 100 ସହିତ ଆପଣମାନେ ଗୁଣା କରିଦେବେ ସିଧା, ନାଇଁ କି? 25 ତିରି 75, 25 ଚଉ 100, ତିନି କଟିବ ସାର୍, ତିନି ଦୁଣେ ଛଅ, 18 ହେଲେ କେତେ? 318। 26 ଚଉ କେତେ ସାର୍? ସମସ୍ତେ ଜାଣିଛନ୍ତି, 104 ହେଉଛି ଆପଣଙ୍କର ପରଫେକ୍ଟ ଆନ୍ସର୍, 104, ନାଇଁ କି? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିଲ। ଆଚ୍ଛା, ଏକ ବ୍ୟକ୍ତି ଏକ ସାମଗ୍ରୀ ବିକ୍ରି କରି 20% ଲାଭ କରେ, ଠିକ୍ ଅଛି। ଏକ ବ୍ୟକ୍ତି 4224 ଟଙ୍କା ସାମଗ୍ରୀ ବିକ୍ରି କରେ ଆଉ 20% ଲାଭ କରେ। କ'ଣ ଆପଣମାନେ ମୋତେ କହିପାରିବେ କି ଏହା କେତେ ମୂଲ୍ୟ ସହିତ ସମାନ? ସାର୍, ଆମେମାନେ ସମସ୍ତେ ଜାଣିଛନ୍ତି, 100%ରେ ଜଣେ କିଣିକିରି 20% ଲାଭରେ ବିକ୍ରି କରିବ, ତାହେଲେ 120%ର ହେଇଯିବ କି? ହଁ କି ନାହିଁ ସାର୍? ବିଲକୁଲ ସାର୍, ଠିକ୍ କଥା। ତ ଏଇ ଯେଉଁ 2480, ସରି, 4824 ଟଙ୍କା ଅଛି, ଏଇଟା କ'ଣ 120%ର ବରାବର? ସାର୍ ବିଲକୁଲ ଠିକ୍ କହିଛନ୍ତି। ତାମାନେ କ'ଣ କରିବା? 2400, ସରି, 4800 ପରା, ମୁଁ 2400 କ'ଣ କହୁଛି, 4824 ଡିଭାଇଡ଼େଡ଼ ବାଇ କେତେ? 120% ଗୁଣନ 100 ସହିତ ଆପଣମାନେ କ'ଣ କରିବେ? ଗୁଣା କରିଦେବେ। ଜିରୋ ଜିରୋ କାଟି ଦିଅନ୍ତୁ, ଦୁଇରେ କାଟିଲେ ପାଞ୍ଚ, ଦୁଇରେ କାଟିଲେ ଛଅ, କଟିବ ବିଲକୁଲ ସାର୍। ଛଅ ଅଷ୍ଟା 48, ଜିରୋ ଛଅ ଛଅ, ଓକେ, ଛଅ ଚଉ 24। 804ରେ ପାଞ୍ଚ ଗୁଣନ୍ତୁ ଡାଇରେକ୍ଟଲି, କେତେ ହେବ ସାର୍? ଆଠ ପଞ୍ଚା 40, ତାମାନେ ଓକେ, କେତେ ହେଉଛି? 20 ନା କ'ଣ? 4020। 4020 କ'ଣ? ଏଟା ହେଉଛି ତାର CP। CP ମାନେ କ'ଣ ସାର୍? କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ ସହିତ ଇଏ ସମାନ। ନା ବିକ୍ରୟ ମୂଲ୍ୟ କେତେ କହୁଛି? 6000 ଟଙ୍କାରେ ବିକ୍ରି କଲା, ତା ମାନେ 4200 କିଣି 6000 ଟଙ୍କାରେ ବିକ୍ରି କଲା, 6000 ମାଇନସ୍ 4200 କରିଦେଲେ କ'ଣ ପାଇଯିବ କୁହନ୍ତୁ ଫଟାଫଟ? ଲାଭ ପାଇଯିବ। ତ କ'ଣ ହେବ? ମାଇନସ୍ କଲେ କେତେ ହେଉଛି ନା 08, ଦେନ୍ ଆପଣଙ୍କର 19, 1980 ଟଙ୍କା ଲାଭ ହେଲା। କିଣିଥିଲା କେତେରେ? କିଣିଥିଲା ସାର୍ 4020 ଟଙ୍କାରେ, 1980 ଟଙ୍କା ଲାଭ ହେଲା। ତ କ'ଣ କରିବା କୁହନ୍ତୁ? 1980 ଟଙ୍କା ତ ଆଗେ ଲେଖିବେ, ତାପରେ ବିକିଥିଲା କେତେରେ ନା 6000 ଟଙ୍କାରେ, ଗୁଣନ 100। ଠିକ୍ ଅଛି? ବିଲକୁଲ ଭୁଲ ଅଛି, କାହିଁକିନା 4020 ଟଙ୍କା ଲେଖିବ, 6000 ନୁହଁ, 4020। ଓକେ, ତ ଜିରୋ ଜିରୋ କାଟିଲ, ପୁଣି କଟିବ କେତେରେ ନା 201 କଟିବ ଦୁଇରେ, ଦୁଇ ପଞ୍ଚା 10, କଟିବ କି? ଆଉ କେହି କଟିବେନି। ଗୁଣା କରିଦିଅ ଫଟାଫଟ। ଗୁଣା କଲେ ଡେସିମାଲ୍ ପ୍ଲେସ୍ରେ କରିବା ପାଇଁ କହୁଛି ସେ। ଡେସିମାଲ୍ ପ୍ଲେସ୍ରେ ଏଇଟା ଆପଣଙ୍କର କେତେ ପରସେଣ୍ଟ ବରାବର ହେବ? ଏଇଟା ଆପଣଙ୍କର 49%ର ବରାବର ହେବ, 49%ର, 50% ତ ହେଉନି ନା। ଠିକ୍ ଅଛି, ତ 49% ମାରିକି ଯିବ। ଦେଖ, 49% ଗୁଣା କରିକି କହିବ ମୋତେ କେତେ ଆନ୍ସର୍ ହେଲା, ରାଇଟ୍? ତାପରେ ଦେଖନ୍ତୁ, ଟେଷ୍ଟ ଆଜିର କେମିତି କ'ଣ ଥିଲା ଆପଣଙ୍କ ପାଇଁ, ମୋତେ ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ଏକ ଶ୍ରେଣୀରେ 22 ଜଣ ଛାତ୍ରଛାତ୍ରୀଙ୍କ ହାରାହାରି ବୟସ ହେଉଛି 47, ତାମାନେ 22 ଗୁଣନ 47 କେତେ ହେବ କୁହନ୍ତୁ? ସାତ ଦୁଣେ 14, କେତେ ହେବ? 4301। ଯେଉଁମାନେ କୁଇକ୍ ମ୍ୟାଥ୍ ଜାଣିଛନ୍ତି ସେମାନେ ସମସ୍ତେ କରନ୍ତୁ। ତାପରେ କହୁଛି ଜଣେ ଶିକ୍ଷକ ବି ଯୋଗ ଦେଲେ, ତାମାନେ 22 ଥିଲେ, ଜଣେ ଶିକ୍ଷକ ଯୋଗ ଦେଲେ ତ 23 ହେଇଯିବ। ସେମାନଙ୍କର ହାରାହାରି କେତେ କହୁଛି? 48 ଗୁଣନ 48, ଆଉ କ'ଣ, ଆଠ ତିରି 24, ତେଣୁ କେତେ ହେବ କୁହନ୍ତୁ ଫଟାଫଟ। ଓକେ, 4 ଦେନ୍ 0 11, 1104 ଚାରି ହେଲା। ତ ବର୍ତ୍ତମାନ ଦଳ ଟୋଟାଲ୍ ହାରାହାରି ପଚାରିଛି, ମାନେ ଶିକ୍ଷକର ବୟସ ପଚାରିଛି। ତ 11 4 ମାଇନସ୍ 1034 କରିଦେବ ସିଧା। ଚାରି ଚାରି ଗଲେ ଶୂନ୍ୟ, ଶୂନ୍ୟ ତ ଗୋଟେରେ ଅଛି, 70, 70 ହେବ। ଆଉ କ'ଣ? ଆଉ ତ କି ଆନ୍ସର୍ ହେବାର ଚାନ୍ସ ହିଁ ନାହିଁ, ନାଇଁ କି? କୋଶ୍ଚିନ୍ କେମିତି ଅଛି ଆଜି, ଭଲ ଅଛି କି ନାହିଁ ଜଣେଇବ ଆଜି। ଜଣେଇଲେ ହିଁ ମାନେ ମୁଁ ଜାଣିପାରିବି କି ପ୍ରକୃତରେ ପିଲା ମୋର ଏଇଆ ଅଛନ୍ତି, ତ ମୁଁ ତାଙ୍କ ପାଇଁ ଟିକେ ଆଉ ଟିକେ କମ୍ ସେ କମ୍ ହାଇ ଲେଭେଲ୍ କୋଶ୍ଚିନ୍ ଆଣିବି କି ସେମ୍ ଲେଭେଲ୍ କୋଶ୍ଚିନ୍ ଆଣିବି, ବୁଝିବି, ସେଇଟା ଭାବିବି ଟିକେ, ନାଇଁ କି?
ଆଚ୍ଛା, ଏ କ୍ୱେଶ୍ଚିନ୍ ଆପଣମାନେ ଚୁଟକି ମାରିଲେ କରିଦେବେ, କାହିଁକିନା ସେ କହୁଛି ସାର୍ ଅଶୋକ ରାଜାଙ୍କୁ କେତେ ଟଙ୍କା ଦେବ? ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ବଚ୍ଚା ବଚ୍ଚା ଜାଣତା ଏ ବାତ, ଯେତେବେଳେ ବଡ଼ ପୁଅଙ୍କୁ ଦିଆଯିବ, ବୁଝିପାରିଲେ, ସେତେବେଳେ କମ୍ ପଇସା ଦିଆଯିବ, ସାନ ପୁଅକୁ ଦେଲେ ଅଧିକା ପଇସା ଦେବ। ଆମେମାନେ ଏ କନସେପ୍ଟ ଆଗରୁ ପଢ଼ିଛେ ଅଲରେଡ଼ି। ତ 1612 ଅଛି, ହଁ କି ନାହିଁ? 8% ସୁଧ। ତ ଆମେମାନେ ଜାଣିଛେ ଯଦି ଦୁଇ ଜଣଙ୍କୁ ଦିଆହେଉଛି ତାମାନେ 200%ର ମୂଲ୍ୟ ଦେଉଛି। ତ 8% ପ୍ଲସ୍ ବି ଅଛି, ତାମାନେ 208%ର ମୂଲ୍ୟ କେତେ କୁହନ୍ତୁ ନା ସାର୍ 1612 ଗୁଣନ 100 କରିଦିଅନ୍ତୁ। 100 କରିଦେଲେ କ'ଣ ହେବ ନା ଆପଣଙ୍କର 1%ର ମୂଲ୍ୟ ଆପଣ ପାଇଯିବେ। ସରି, 1%ର ମୂଲ୍ୟ ନୁହଁ, ଜଣକ ମୂଲ୍ୟ ପାଇଯିବେ। କାହାର? ଦୁଇ ପୁଅ, ଜଣେ ହେଉଛି ରାଜ, ଜଣେ ହେଉଛି ବରୁଣ। ବରୁଣ ହେଉଛି ବଡ଼, ରାଜା ହେଉଛି ସାନ। ଯିଏ ସାନ ସେ ଅଧିକ ପଇସା ପାଇବ, ବଡ଼ ଯିଏ ସେ କମ୍ ପଇସା ପାଇବ। କହୁଛି ସେ ରାଜାଙ୍କୁ କେତେ ପଇସା ଦେବେ? ତ ଆପଣ କ'ଣ କରିବେ ସାର୍? 1612 ଯଦି ଆପଣମାନେ ୟାକୁ ଡିଭାଇଡ଼ କରୁଛନ୍ତି କେତେ ହେବ? ମେ ବି 8 8 16, ତ ଓକେ 775 ନାଇଁ କି? 775ରୁ ମାଇନସ୍ କେତେ କରିବ ସାର୍? 1612 କେତେ ଆନ୍ସର୍ ହେବ କୁହନ୍ତୁ? ଠିକ୍ ତ ଅଛି, ବିଲକୁଲ ଠିକ୍ ଅଛି। 12 5 ଗଲେ 7, 738 ହେଇଯିବ ରାଇଟ୍ ଆନ୍ସର୍, ନାଇଁ କି? 738 is the right answer ହେବ। ଓକେ, ଆଗକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍। 22 ଜଣ ଛାତ୍ର, ଏଇଟା ଗଲା ପରା, 1612 ଏଇଟା ବି ଗଲା। ଆଗକୁ ଯିବା। ଓକେ, ଏକ ଶ୍ରେଣୀରେ 22 ଜଣ ପିଲାଙ୍କର, ଏଇଟା ତ ସରିଲା ନା? ଆଚ୍ଛା, ଏଇଟା ଏକ ବ୍ୟକ୍ତି ହାଇଦ୍ରାବାଦରୁ ଚେନ୍ନାଇକୁ 56 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରେ, ସେଇ ରାସ୍ତାରେ 72 କିଲୋମିଟର ପ୍ରତି ଘଣ୍ଟାରେ ଫେରେ। ତ ଏଇଟା ଦେଇଛି ଡବଲ ଯାତ୍ରା କରୁଛି, ତାମାନେ ଆମେ ଜାଣିଛେ ଯେଉଁ ଡବଲ ଥିବ ମାନେ 2xy divide by x plus y କରିବେ, ନାଇଁ କି? ତ କେତେ ହେଉଛି? 2ର ମୂଲ୍ୟ 2 ଗୁଣନ 56 ଗୁଣନ 72, ଦେନ୍ ଡିଭାଇଡ଼ କାହା ସହିତ କରିବେ ନା 56 ଗୁଣନ 72 ସହିତ। ତ ଗୁଣନ୍ତୁ ଫଟାଫଟ, 56 ଦୁନେ କେତେ ସାର୍? 6 6 12, 112 ହେବ। 112 ଗୁଣନ 72 ଡିଭାଇଡ଼ ବାଇ 56 72 ମିଶାଇ ଦେବ। 56ରେ 72 ମିଶାଇଲେ କେତେ ହେଉଛି? 8 12, 108, 128, 128, ନାଇଁ କି? ଦୁଇକ ପଣିକାରେ କଟିବ, ସିଧା କାଟ। ଦୁଇରେ କାଟିଲେ 212, 2 ଚଉ 8, ଦେନ୍ 2 3 6, ଓକେ, 2 ଚଉ 212, 36, ନାଇଁ କି? ଆଉ କଟିବ ଇଏ, ଦୁଇରେ କାଟିଲେ କେତେ? 2 2 2 6, 2 ଦୁଣେ 4, 32। ଦୁଇରେ କାଟିଲେ କେତେ? 2 କେ 2, 2 ଅଷ୍ଟା 16। ଓକେ, ତାପରେ ଇଏ ବି କଟିବ ଆହୁରି ଦୁଇରେ, 16 ଦୁନେ 32, 9 ଦୁନେ 18, ଇଏ ବି କଟିବ 16 ସତା, ନାଇଁ କଟୁନି ତ, କ'ଣ ହେଇଛି ପ୍ରୋବ୍ଲେମ୍? 7 ନୂଆ 63 କଟିଯାଉଛି ନା? 16 ସତା କେତେ? 7 ନୂଆ 63 ରାଇଟ୍ ଆନ୍ସର୍। ବହୁତ ଇଜି ଥିଲା, ନାଇଁ କି? ଆଗକୁ ଯିବା। ମୋତେ ଧୀରେ ଧୀରେ କରିବା ପାଇଁ ପଡ଼ୁଛି ତାକି ଆପଣମାନେ ଟିକେ ବୁଝନ୍ତୁ କୋଶ୍ଚିନ୍ ଗୁଡ଼ା। ଇଭାଲୁଏଟ୍ କଲେ ଭାଇ ସାହେବ ଏ କୋଶ୍ଚିନ୍ ସମସ୍ତଙ୍କର ପ୍ରତ୍ୟେକ ସିଫ୍ଟରେ ପଡ଼ିଥିବ ଗୋଟେ ଗୋଟେ। ପ୍ରଥମେ କ'ଣ କରିବା କୁହନ୍ତୁ ସାର୍? ଆମେ ଜାଣିଛୁ ପ୍ରଥମେ ଆଗେ ହେବ ଏ କୋଶ୍ଚିନ୍ ପଡ଼ିଲେ ହରଣ ହେବ, ହରଣ ପରେ ହେବ କ'ଣ ନା ସାର୍ ଗୁଣନ ହେବ, ତାପରେ ମିଶାଣ, ତାପରେ ଯାଇ ଫେଡ଼ାଣ। ତ ପ୍ରଥମେ ତ ହରଣ କରିବ ନା? ହରଣ କାହା କାହା କରିବ ସାର୍? 8କୁ 3ରେ ଆପଣମାନେ ହରିବେ, ସରି 23 32ରେ। ତ 8 ଚଉକେ ତ 32 ହେଇଗଲା, 4 3 ତ ହେଲା 12, ଏଇଟା ହେଉଛି 3 ଦୁନେ 6, ତ 12ରୁ 6 ଗଲେ କେତେ ସାର୍? 6। ଆଉ କ'ଣ? ଇଏ କୋଶ୍ଚିନ୍ ତ କରିବାର ଆବଶ୍ୟକତା ନଥିଲା ମୋତେ, ଆପଣ ଥିଲେ ଭଲ ହେଇଥାନ୍ତା, ନାଇଁ କି? ତାପରେ ନେକ୍ସଟ କୋଶ୍ଚିନ୍ 7 ନମ୍ବର କ'ଣ କହୁଛି ଦେଖିଲେ। ଆଚ୍ଛା, ଅକ୍ଷୟ, ଅତୁଳ ଓ ବାବନଙ୍କର ସାଧାରଣ ଓଜନ କେତେ ଦେଇଛି ନା 46 କେଜି, ନାଇଁ କି? ତ ବର୍ତ୍ତମାନ କ'ଣ କରିବା? 3 ଜଣ ଗୁଣିଏ 46, 46ରେ, 46 ଗୁଣନ 3। ତାପରେ କହୁଛି ଯଦି ଅକ୍ଷୟ ଓ ଅତୁଳଙ୍କ ସାଧାରଣ ଓଜନ 39 ହେଲା, ତାମାନେ ଦୁଇ ଜଣଙ୍କର ଓଜନ 39, ତ 2 ଗୁଣନ 39। ଅତୁଳ ଓ ବାବନଙ୍କର ଓଜନ ହେଉଛି 46, ତାମାନେ 2 ଗୁଣନ 46। ଏ ଦୁଇଟାଙ୍କ ମିଶାଇ ଦେବ, ଏଟାକୁ ଫେଡ଼ିଦେବ, କେତେ ହେଲା ଆନ୍ସର? ମୋତେ ଏଟାକୁ ଗୁଣିବ, ଯେତିକି ହେଲା ଲେଖିବ, ଏ ଦୁଇଟା ଗୁଣିବ, ଯେତିକି ହେଲା ଲେଖିବ।
ଇଏ ତ ଯେଉଁ ଯେତିକି ହେଲା ଲେଖିବ, ଏ ଦୁଇଟାକୁ ମିଶାଇବ, ଏଟାକୁ ଫିଡ଼ିଦେବ, ଯେତିକି ହେଲା ମୋତେ କହିବ କମେଣ୍ଟ ବକ୍ସରେ। ଏଇଟା ହେଲା କ'ଣ ନା ଆପଣଙ୍କ ପାଇଁ କ'ଣ ଭାଇ ସାହେବ ହୋମୱାର୍କ ରହିଲା। ବହୁତ ପ୍ରୋବ୍ଲେମ୍ ହେଉଛି ସିଷ୍ଟମରେ, ବହୁତ ପ୍ରକାର ଦିକ୍କତ ଥିଲା, ଆପଣଙ୍କୁ କ'ଣ କହିବି ଆଉ ୟାର। ସେଇଥିପାଇଁ ଆପଣଙ୍କ ଟେଷ୍ଟ ବି ଆସିପାରୁନଥିଲା। ନହେଲେ ଆପଣ ଜାଣିଛନ୍ତି ମୁଁ ରେଗୁଲାରଲି ଟେଷ୍ଟ ଅପଲୋଡ଼ କରିବା କଥା। ଦେଖନ୍ତୁ, ବର୍ତ୍ତମାନ ବି ସେ ନେକ୍ସଟକୁ ବି ଯାଉନି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିଲ। 12 ସେମି, 14 ସେମି ଏବଂ 8 ସେମି ଆକାରରେ ଏକ କ'ଣ ଦେଉଛି ନା ବକ୍ସ ତିଆରି କରିବା ପାଇଁ ଆବଶ୍ୟକ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ। ଭାଇ, କାର୍ଡ଼ବୋର୍ଡ଼, ପ୍ରଥମ କଥା ତ କାର୍ଡ଼ବୋର୍ଡ଼ କ'ଣ ଆମେ ଜାଣିନୁ। ଯଦି କାର୍ଡ଼ବୋର୍ଡ଼ ଜାଣିବ ତ ତାହେଲେ ତା କ୍ଷେତ୍ରଫଳ ବାହାର କରିବ, ହଁ କି ନାହିଁ? କାର୍ଡ଼ବୋର୍ଡ଼ ସମସ୍ତେ ମନେ ରଖିଥିବ, କ୍ୟୁବିଡ଼ିକୁ କହନ୍ତି କାର୍ଡ଼ବୋର୍ଡ଼। ତ କ୍ୟୁବିଡ଼ର ମାନେ TSA ଦେଇଛି, ଆକ୍ଚୁଆଲି ସେମିରେ ବାହାର କରିବ। TSA ମାନେ ଟୋଟାଲ୍ ସର୍ଫେସ୍ ଏରିଆ ବାହାର କରିବ। ତ TSA ସୂତ୍ର କ'ଣ କ୍ୟୁବିଡ଼ର TSA ନା ସାର୍ 2 ବ୍ରାକେଟ୍, ଇଏ ହେଉଛି ଆପଣଙ୍କର ଏଲ୍, ଇଏ ହେଉଛି ବ୍ରେଥ୍, ଇଏ ହେଉଛି ହାଇଟ୍, ମନେ ରଖିଥିବ। ଏଲ୍ ଗୁଣନ ବି ପ୍ଲସ୍ ବି ଗୁଣନ ଏଚ୍ ପ୍ଲସ୍ ଏଲ୍ ଗୁଣନ ଏଚ୍। ଠିକ୍ ଅଛି, 2 ରଖିଲ। ବି ଏଲ୍ କେତେ ହେଉଛି ସାର୍ ନା 12 ଗୁଣନ 14 ବ୍ରାକେଟ୍ ପ୍ଲସ୍ କେତେ ହେଉଛି ନା ବି ଗୁଣନ 4, ସରି, ବି ଗୁଣନ ଏଲ୍ ମାନେ 14 ଗୁଣନ 8, 8, ଇଏ ପ୍ଲସ୍ ଏଲ୍ ପ୍ଲସ୍ ଏଚ୍ 12 ଗୁଣନ 8, ଇଏ ବି ସରିଲା। ତ 2 ବ୍ରାକେଟ୍ ଆରମ୍ଭ, 12 14ରେ ଗୁଣନ କଲେ କେତେ ହେବ କୁହନ୍ତୁ ଫଟାଫଟ ନା 6 8, ଆଚ୍ଛା 186 ହେବ। ପ୍ଲସ୍ ଏଟାକୁ କଲେ କେତେ ନା 96, ପ୍ଲସ୍ ଏଟା କଲେ କେତେ ନା ଆପଣଙ୍କର 112। ତିନିଟାକୁ ମିଶାଇ ଦିଅନ୍ତୁ, ଦୁଇରେ ତାକୁ କ'ଣ କରିବେ? ଗୁଣିଦେବେ। ତିନିଟାକୁ ମିଶାଇଲେ କେତେ ହେବ ସାର୍? 376 ଗୁଣନ 2 କେତେ ହେବ? 212 ନାଇଁ କି? 257, 252। ଠିକ୍ ହେଲା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ଏଇଟା ସରିଲା ଏବେ ନା ଆଉ କିଛି କ୍ୱେଶ୍ଚିନ୍ ରହିଗଲା କି? ମୋତେ ଲାଗୁଛି ମୁଁ 10ଟା କ୍ୱେଶ୍ଚିନ୍ ବନେଇଥିଲି। ଆଚ୍ଛା, ଏ କ୍ୱେଶ୍ଚିନ୍ ଦେଖିଲେ, ଇଏ ବି ସେଇଆ ଅଛି। କ'ଣ ନା ସେ ଯେଉଁଟା ଉପରେ କଲେ ଏଇଟା ବି ସେଇଆ। ଦେଖିବ, ବଡ଼କୁ ଦିଆକୁ ସାନକୁ ଦିଆହେବ। ସେ କହୁଛି ମୁକୁନ୍ଦ ଚେତନକୁ କେତେ ଟଙ୍କା ଦେବ? ଚେତନ, ଚେତନ ସାର୍ ବଡ଼ ଭାଇ ନା ସାନ ଭାଇ? ଦେଖିଲ, ଚେତନ ହେଉଛି, ଦେଖ, ଜଣେ ସଚିନ, ଜଣେ ଚେତନ। ଚେତନ ହେଉଛି ଭାଇ ଫାଷ୍ଟ ଅଛି ମାନେ ବଡ଼, ସରି, ଫାଷ୍ଟ ଅଛି ମାନେ ସାନ, ତାପରେ ହେଉଛି ବଡ଼। ତାମାନେ କ'ଣ କହୁଛି? 10% ଦେଉଛି। ତାମାନେ ଦୁଇ ଜଣଙ୍କର ତ ଏକ ଆପଣ ଜାଣିଛନ୍ତି 200 ପ୍ଲସ୍ 10, ତାମାନେ 210% କଥା ସେ କହୁଛି। କେତେ? 250। ଆଚ୍ଛା, 25200ରେ ଡିଭାଇଡ଼ ବାଇ 210 ଗୁଣନ 100। କେବଳ ଏତିକି ତ କରିବେ ଆପଣମାନେ। 0 0 ତ କଟିଗଲା ଅଲରେଡ଼ି। 200, ଆଚ୍ଛା, କଟିବ କି ଇଏ ଦେଖିଲ, 3ରେ ତ ମୋତେ ଦେଖାହେଉଛି କଟିଲା ଭଳିଆ, କଟିବନି ନାଇଁ କି? 21, 25,200ରେ 10 ଗୁଣିବ ନାଇଁ କି? କେତେ ହେବ ସାର୍? 2,50,220 ନାଇଁ କି? ଏତିକି ହେବ। ଡିଭାଇଡ଼ ବାଇ 21 ତା କରିବ। ଚେତନକୁ ଦେବ। ଚେତନ ମାନେ ସାନ ପୁଅ ନା ବଡ଼ ପୁଅ ସାର୍? ଚେତନ ତ ଆମେ ଦେଖିଲେ ଇଏ ହେଉଛି ଚେତନ ତ ହେଉଛି ବଡ଼ ପୁଅ। ବଡ଼ ପୁଅ ମାନେ ଯେତିକି ହେଲା ସେତିକି ଆପଣଙ୍କର ଆନ୍ସର୍ ହେବ। ଯେତିକି ହେଲା ସେତିକି ଆପଣଙ୍କର ଆନ୍ସର୍ ହେବ। ମୋତେ କହିବ କେତେ ଟଙ୍କା ହେଉଛି, ନାଇଁ କି? ତ ଆପଣମାନେ ବିଶ୍ୱାସ କରିବେନି ସିଷ୍ଟମରେ କେତେ ପ୍ରୋବ୍ଲେମ୍ ଚାଲିଛି, ଏବଂ ମୁଁ ଆପଣଙ୍କୁ ଚାହିଁଲେ ବି କ'ଣ ଆପଣଙ୍କର ସେଟ୍ ଗୁଡ଼ାକ ପୁରା କରିପାରୁନି। ସେଥିପାଇଁ ମୋତେ ଦୁଃଖିତ, ମାନେ ବହୁତ ଦୁଃଖ କରୁଛି ମୁଁ। ଆଉ ଏଇ ଇସ୍ୟୁକୁ ବହୁତ ଜଲ୍ଦି ମୁଁ ରିଜଲ୍ଭ କରିଦେବି। ଏଥି ସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।